ମାଓବାଦୀ ବୋଲିକି ସେ ମାଓବାଦୀରେ ମିଶାଇଛି ବୋଲିକି ପଇସା ସିଲିଣ୍ଡର କରିବା ବୋଲିକି ସେମିତି କରୁଛୁ। ମୁଇଁ ତ ମାଓବାଦୀ ଦେଖି ନାହିଁ, କେମିତିଟା ଅଛି ବୋଲିକି ବନ୍ଧୁକ ଦେଖି ନାହିଁ, ଲୋକ ବି ଦେଖି ନାହିଁ, ତାକୁ ବି ମିଶି ନାହିଁ। ମୋତେ ଚୁଚା ଚୁଚାରେ ଏମିତି ନିନ୍ଦା କରୁଛି। ମୁଇଁ କାହିଁକି ଚ୍ୟାଲେଞ୍ଜ ହେବି? ସେ ମାଓବାଦୀ ବୋଲିକି ସେ ଏସିବି ପୁଲିସ ଏମିତି କରୁଛି। ମୁଇଁ ତ ତାକୁ ଦେଖି ନାହିଁ।
ମୁଁ ମାଓବାଦୀ ନୁହେଁ, ପୋଲିସ କହୁଛି ମାଓବାଦୀ। ମୁଁ ମାଓବାଦୀ ନୁହେଁ, ତାଙ୍କୁ ମୁଁ ଦେଖି ନାହିଁ। ସେମାନେ କ'ଣ ପିନ୍ଧୁଛନ୍ତି, କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି ମୁଁ ଜାଣିନାହିଁ। ମୋତେ ମିଛରେ ପୋଲିସ ଫସାଇ ଦେଉଛି। ମୁଁ ବାପା ମା ଭାଇ ଭଉଣୀଙ୍କ ସାଙ୍ଗରେ ରହେ, ଜଙ୍ଗଲରେ କାମ କରେ। ମୁଁ କାହିଁକି ଆତ୍ମସମର୍ପଣ କରିବି? ଏମିତି କିଛି କହିଛନ୍ତି ମିଞ୍ଜିଳା। ଆଜ୍ଞା ହଁ, ଆମେ ସେଇ ନିୟମଗିରିର ମିଞ୍ଜିଳାଙ୍କ କଥା କହୁଛୁ, ଯେଉଁ ମିଞ୍ଜିଳାଙ୍କୁ ପୋଲିସ ମାଓବାଦୀ ଆଖ୍ୟା ଦେଇ ଆତ୍ମସମର୍ପଣ କରିବା ପାଇଁ 2 ଲକ୍ଷ ଟଙ୍କା ଘୋଷଣା କରିଛି। ପୋଲିସର ଏହି ଚେଷ୍ଟା ପାଇଁ ଆଜି ମୁଁ ଲୁଚି ବୁଲୁଛି। ମୁଁ କାହିଁକି ଆତ୍ମସମର୍ପଣ କରିବି? ମୁଁ ଆତ୍ମସମର୍ପଣ କଲେ ମୋତେ କ'ଣ ଲାଭ ହେବ? ଘରେ ରହି ଚାଷବାସ କଲେ ଦୁଇ ପଇସା ମିଳିଲେ ଲୁଗାପଟା କିଣିବି, ପେଟକୁ ଗଣ୍ଡେ ଖାଇବି। ମୋତେ ପୋଲିସ ମିଛରେ ଫସାଇ ଦେଉଥିବା ମିଞ୍ଜିଳି କହିଛନ୍ତି।
ମାଓବାଦୀ ବୋଲିକି ସେ ମାଓବାଦୀରେ ମିଶାଇଛି ବୋଲିକି ପଇସା ସିଲିଣ୍ଡର କରିବା ବୋଲିକି ସେମିତି କରୁଛୁ। ମୁଇଁ ତ ମାଓବାଦୀ ଦେଖି ନାହିଁ, କେମିତିଟା ଅଛି ବୋଲିକି ବନ୍ଧୁକ ଦେଖି ନାହିଁ, ଲୋକ ବି ଦେଖି ନାହିଁ, ତାକୁ ବି ମିଶି ନାହିଁ। ମୋତେ ଚୁଚା ଚୁଚାରେ ଏମିତି ନିନ୍ଦା କରୁଛି। ମୁଇଁ କାହିଁକି ଚ୍ୟାଲେଞ୍ଜ ହେବି? ସେ ମାଓବାଦୀ ବୋଲିକି ସେ ଏସିବି ପୁଲିସ ଏମିତି କରୁଛି। ମୁଇଁ ତ ତାକୁ ଦେଖି ନାହିଁ, କେମିତି ଲୋକ ବୋଲିକି କହି ଜାଣି ନାହିଁ। ଆଉ ଗାଁରେ ବି ଆସିନାହିଁ, ଆମ ଜଙ୍ଗଲରେ ବି ବୁଲୁ ନାହିଁ। ଆମେ ବି ତାଙ୍କୁ ଦେଖି ନାହିଁ କେମିତି ଅଛି ବୋଲିକି। ଆମେ ବି ସେ କଥା ବି ଶୁଣି ନାହିଁ, ଏଇଠି ଅଛି ସେଠି ଅଛି ବୋଲିକି। ସେ ବେକାର ବେକାର ମତେ ନିନ୍ଦା କରୁଛି।
କଣ ବୋଲୁଛନ୍ତି ପୋଲିସ?
ମାଓବାଦୀ ବୋଲିକି ତାଙ୍କୁ ମିଶିଛି ବୋଲିକି। ମୁଇଁ ତ ମିଶି ନାହିଁ, ମୁଇଁ ତ ସେ ଲୋକମାନେ ବି ଦେଖି ନାହିଁ, କେମିତି ଡ୍ରେସ୍ ପିନ୍ଧିଛି, କେମିତି ଲୋକ ଦେଖୁଛି, କେମିତି ଦିଶୁଛି ବୋଲିକି ତାଙ୍କୁ ବି ଦେଖି ନାହିଁ। ସେ ବେକାର ବେକାର ମତେ ନିନ୍ଦା। 2 ଲକ୍ଷ ବୋଲିକି କହୁଥିଲେ ତ ମୁଇଁ ତାଙ୍କୁ ବି ଦେଖି ନାହିଁ।
ମୁଁ ମାଓବାଦୀ ସହିତ ମିଶି ନାହିଁ କି ଦେଖି ନାହିଁ, ବନ୍ଧୁକ ତ ଧରିବି ନାହିଁ। ଦଲାଲମାନେ ବନ୍ଧୁକ ପାଖରେ ମୋତେ ବସାଇ ଫଟୋ ବାହାର କରି ମୋତେ ମାଓବାଦୀ ଆଖ୍ୟା ଦେଇଛନ୍ତି। ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।